ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ମନ ଦୁଃଖର କୌଣସି କାରଣ ନାହିଁ। ବହୁତ ଲୋକ ଭାବନ୍ତି, ମୋତେ ସେ ବୁଝିପାରୁନି, ମୁଁ ତା ପାଇଁ ଏତେ ଉପକାର କରୁଛି, ଏତେ ଭଲ କରୁଛି, ତା ପାଇଁ ଭଲ ଚିନ୍ତା କରୁଛି, କିନ୍ତୁ ସିଏ ମୋତେ କାହିଁକି ଖରାପ ଭାବୁଛି? ଦେଖନ୍ତୁ, ଭଲ ବହି ଆଉ ଭଲ ମଣିଷକୁ ବୁଝିବାକୁ ଟିକେ କଷ୍ଟ ହୁଏ, ଟିକେ ସମୟ ଲାଗେ। ଯଦି ଆପଣଙ୍କୁ ସେ ବୁଝିପାରୁନାହାନ୍ତି, ତାଙ୍କର ସେଇଟା ଭୁଲ। ଆପଣ ୱରିଡ୍ ହେବାର କିଛି କାରଣ ନାହିଁ। ଯଦି ମୁଁ ତା ପାଇଁ ଠିକ୍ କରୁଛି ଆଉ ସେ ମୋ ପାଇଁ ଗାତ ଖୋଳୁଛି, କିଏ ଗୋଟେ ଉପରେ ବସିଛି, ସେ ମଧ୍ୟ ଦିନେ ନିଶ୍ଚୟ ଦେଖାଇଦେବ ଠିକ୍ କି ଭୁଲ କିଏ। ୱରିଡ୍ର କୌଣସି ଚାନ୍ସ ନାହିଁ। ଅପେକ୍ଷା କରନ୍ତୁ ସମୟକୁ, ସମୟ ହିଁ ବଡ଼ ବଳବାନ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି। ରାଶି ହେଉଛି କନ୍ୟା ରାଶି। ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ଜ୍ଞାନର କାରକ, ବାଣୀର କାରକ। ବାଳୁତ ଗ୍ରହ ହେଉଛନ୍ତି ବୁଧ। ତେଣୁ କନ୍ୟା ରାଶି ମଧ୍ୟ ଟିକେ ଚୁଲବୁଲେ ରାଶି, ତାଙ୍କର ଟିକେ ପିଲାଳିଆ ମାଇଣ୍ଡ ସବୁବେଳେ ପାଇଁ, କିନ୍ତୁ ବୁଦ୍ଧି ତୀକ୍ଷ୍ଣ। ଏମାନେ ବହୁତ ବଢ଼ିଆ ସ୍ମାର୍ଟ ୱାର୍କ କରିପାରନ୍ତି। ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଏମାନଙ୍କର ବହୁତ ହି ଫେଭରେଟ୍। ଏମାନେ ବହୁତ ବଢ଼ିଆ ଫିଲ୍ଡରେ କାମ, ଟେକ୍ନିକାଲି ଫିଲ୍ଡ ହେଉ, ଆପଣଙ୍କର IT sector ହେଉ, ବିଜନେସ୍ ଲାଇନ୍ରେ ହେଉ, ମ୍ୟାନେଜମେଣ୍ଟ ସେକ୍ଟର ହେଉ, ବହୁତ ବଢ଼ିଆ ନାଁ କରନ୍ତି। କନ୍ୟା ରାଶି ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଆଗରୁ ଜାଣିବାର କହିବାର ଅର୍ଥ ହେଉଛି ଏଇଆ ଯେ ଆପଣମାନେ ଆଗରୁ ଜାଣିଗଲେ ସଜାଗ ହେଇଯିବେ ଏବଂ ମାସଟିକୁ ଜଗି ରଖି ଚାଲିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ ଏହା ମୋର ବିଶ୍ୱାସ କି ଯେଉଁମାନେ କମେଣ୍ଟସରେ ଜୟ ଚୈତନ୍ୟ ମହାପ୍ରଭୁ ଲେଖିବେ ଏବଂ ଜୟ ଗୁରୁଦେବ ଲେଖିବେ, ସେମାନଙ୍କ ଜୀବନରେ ବହୁତ ଖୁସି ଆସିବ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ରିଲେଟେଡ୍ ଆପଣ ଭିଡ଼ିଓ ଚାହୁଁଛନ୍ତି ସମାଜ ସମାଧାନ ପାଇଁ, ମୁଁ ନିଶ୍ଚିତ ଆପଣଙ୍କ ଭିଡ଼ିଓ ଅପଲୋଡ଼ ଚେଷ୍ଟା କରିବି। କମେଣ୍ଟସ୍ ଆପଣଙ୍କ ପ୍ରୋବ୍ଲେମ୍ ଲେଖନ୍ତୁ, ତା ସହିତ ନାଁ ଲେଖନ୍ତୁ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ ଲେଖନ୍ତୁ, ନିଶ୍ଚିତ ଆପଣଙ୍କ ଶୁଭ ଆସିବ। ଆସି ଜାଣିବା ଆପଣଙ୍କର ପ୍ରତ୍ୟେକ ରାଶିଫଳ ଜାଣିବା, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି ସହିତ ଗ୍ରହମାନଙ୍କର ଚଳନ ମଧ୍ୟ ଜାଣିବା। ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବି। ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି। ଆପଣଙ୍କ ରାଶି ହେଉଛି କନ୍ୟା ରାଶି। ମନେ ରଖନ୍ତୁ, ଆପଣଙ୍କ ରାଶିରେ ପ୍ରଥମ ଘରେ, ଆପଣଙ୍କର ନିଜ ଘର ହେଉଛି ପ୍ରଥମ ଘର। ଆପଣଙ୍କ ପ୍ରଥମ ଘର ଅଛନ୍ତି ସୂର୍ଯ୍ୟଙ୍କ ସହିତ, ଶୁକ୍ରଙ୍କ ସହିତ ଅଛନ୍ତି କେତୁ ଏବଂ ଆପଣଙ୍କର ସପ୍ତମରେ ଅଛନ୍ତି ଶନି, ନବମରେ ଅଛନ୍ତି ଗୁରୁ, ଦଶମରେ ମଙ୍ଗଳ ଏବଂ ବାରମ ଘରେ ସୂର୍ଯ୍ୟଙ୍କ ସହିତ ବୁଧ। ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯାହା ଇମ୍ପାକ୍ଟ ପକାଇଥାଏ ଲାଇଫ୍ରେ। 16 ସେପ୍ଟେମ୍ବରରେ ସୂର୍ଯ୍ୟ ଯିବେ କନ୍ୟା ରାଶିକୁ, 18 ସେପ୍ଟେମ୍ବରରେ ଶୁକ୍ର ଯିବେ ତୁଳା ରାଶିକୁ, ସ୍ୱକ୍ଷେତ୍ର ଯାଉଛନ୍ତି। 23ରେ ବୁଧ ଯିବେ କନ୍ୟା, ସେ ମଧ୍ୟ ଶୁକ୍ର ଯାଉଛନ୍ତି। ତ ଏହି ଅନୁସାରେ ଆମେ ରାଶିଫଳ ପ୍ରସ୍ତୁତ କରୁଛେ, ଜାଣିବା। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ରାଶିର ଲର୍ଡ଼ ଅଧିପତି ଅଛନ୍ତି, ବାରମ ଘରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି। କିନ୍ତୁ ବାରମ ଘର ହେଉଛି ଆମର ହସ୍ପିଟାଲର ଖର୍ଚ୍ଚର, ଇମ୍ୟୁନିଟି ପାୱାର ଲସ୍ କରିବାର ସମୟ, ଜେଲ୍ର ମଧ୍ୟ। ବାରମ ଘର ହେଉଛି ଆମର ଅଯଥା ଖର୍ଚ୍ଚ। ତେଣୁ ସୂର୍ଯ୍ୟ ସହିତ ଅଛନ୍ତି, କିନ୍ତୁ ତେଣୁ ଆପଣଙ୍କୁ ମୁଁ କହିବି କି ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ରହିବା ଉଚିତ। ଯେଉଁମାନଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଏମାନଙ୍କ ପାଇଁ ତ ସମୟ ବହୁତ ହି ଖରାପ ଅଛି। ଖାସ୍ କରି 18 ପରେ ଆହୁରି ସମୟ ଯତ୍ନବାନ ହେବା ଦରକାର ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି। କୌଣସି ମେଡ଼ିକାଲ ଇସ୍ୟୁଜ୍ ଅଚାନକ ଆସିଯାଇପାରେ, ସେଥିପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ, ପ୍ରିକସନ୍ସ ଆଗରୁ ନେଇଯାଆନ୍ତୁ, ନହେଲେ ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇପାରେ। ବାସ୍, ଅଯଥା ଚିନ୍ତା କରନ୍ତୁ ନାହିଁ, ଅଯଥା ଟେନସନ୍ ନିଅନ୍ତୁ ନାହିଁ। ବାକି ଆପଣଙ୍କ ପ୍ରଥମ ଘରେ ସୂର୍ଯ୍ୟ ଶୁକ୍ରଙ୍କ ସହିତ କେତୁ ଅଛନ୍ତି। ଡିପ୍ରେସନ୍, ଏନ୍ଜାଇଟି ଆପଣଙ୍କୁ ବହୁତ କିଛି ବର୍ବାଦ କରିପାରେ। ସୁସ୍ଥ ରୁହନ୍ତୁ, ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଅଯଥା ଡିପ୍ରେସନଟା ରୁହନ୍ତୁ, ତ ଠିକ୍ ନିଦ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ରେଷ୍ଟ ନିଅନ୍ତୁ, କମ୍ପ୍ଲିଟଲି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଦ୍ୱିତୀୟ ଘର ହେଉଛି ଆମର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଆପଣଙ୍କର ପାଠପଢ଼ା, ବିଦ୍ୟାର୍ଥୀ ପାଠପଢ଼ା। ପାଠପଢ଼ାକୁ ନେଇକି ଆପଣଙ୍କ ତ ବହୁତ ଏନର୍ଜେଟିକ୍ ହେବେ, ପାଠପଢ଼ାରେ ନିଜେ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ି ଚାଲିବେ, କିନ୍ତୁ ନିଜ ଉପରେ କନଫିଡେନ୍ସ ଲେବୁଲ୍ ବହୁତ କମିଯିବ। ବେଳେବେଳେ ଯେଉଁ ଡିସିସନ୍ ଆପଣ ପାଠପଢ଼ାକୁ ନେଇକି ଯାଇଛନ୍ତି, ସେଥିପାଇଁ ଆପଣ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ, ୟା ତ ଆପଣଙ୍କୁ କନଫ୍ୟୁଜ୍ କ୍ରିଏଟ୍ କରିଦେଇପାରନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ନିଜ ପାଇଁ ନିଜେ ଅଗ୍ରସର ହେବାକୁ ପଡ଼ିବ।
ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ଚାହୁଁଛନ୍ତି, 23 ପରେ ଯଦି ଅଛି ବହୁତ ଭଲ। ବୁଧ ଯେତେବେଳେ ସ୍ୱରାଶି ଆସିବେ ବହୁତ ଭଲ ଅଛି। ତା ପୂର୍ବରୁ ଅଛି, ବଟ୍ କେତୁ ଦୃଷ୍ଟି ପଡ଼ୁଛି, ତ ନିଶ୍ଚିତ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି। ମଙ୍ଗଳ ଦୃଷ୍ଟି ମଧ୍ୟ ପଡ଼ୁଛି, ଆଗ୍ରେସିଭିଟି ମନରେ ଆସିବ, କଣ୍ଟ୍ରୋଲ କରନ୍ତୁ ନିଜ ଉପରେ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ପ୍ରେମ ବିନା ଜୀବନ ଅଧୁରା। ଲଭ୍ରେ ମଧ୍ୟ ସବୁ ଠିକ୍ ଚାଲିଥିବ, ଅଚାନକ କୌଣସି କଥାକୁ ନେଇକି ପୁଣି ଝଗଡ଼ା ବିବାଦର ମଧ୍ୟ ସୃଷ୍ଟି ହୋଇପାରେ। ନିଜର ବାଣୀରେ କଣ୍ଟ୍ରୋଲ ନ ରହିବା, ଯେଉଁଟାକି ଆପଣଙ୍କ ଲଭ୍ ଲାଇଫ୍କୁ ବହୁତ ଖରାପ କରିପାରେ। ଲଭ୍ ଅଛି, ଠିକ୍ ଅଛି, କନଫ୍ୟୁଜନ୍ କ୍ରିଏଟ୍ ହେବ ଲଭ୍ ଭିତରେ। ସାମ୍ନାବାଲା କ'ଣ ଚାହୁଁଛି ଆପଣ ବୁଝିପାରିବେନି କି ଆପଣ ତାକୁ ବୁଝେଇ ପାରିବେନି, ଯେଉଁଥିପାଇଁ ଲଭ୍ରେ ମଧ୍ୟ ସାମାନ୍ୟ ଟିକେ ଡିଷ୍ଟର୍ବାନ୍ସ ହେବାର ଦେଖାହେଉଛି। କିନ୍ତୁ 23 ପରେ ପୁଣି ଲଭ୍ ଅଲରେଡ଼ି ଠିକ୍ ହେବାକୁ ଯାଉଛି, don't worry, ପୁଣି ଠିକ୍ ହେଇଯିବ। କିନ୍ତୁ 23 ପୂର୍ବରୁ ନିଜ ଲଭ୍କୁ ନେଇକି କନଫ୍ୟୁଜନ୍ କ୍ରିଏଟ୍ କରନ୍ତୁ ନାହିଁ। ଥାର୍ଡ଼ ପର୍ସନ୍ ଏଣ୍ଟ୍ରି, ଛୋଟ କଥା ନେଇକି ବଡ଼ ଦେଖେଇବା, ଏସବୁ ଜିନିଷ ନ କଲେ ଲଭ୍ରେ ମଧ୍ୟ ବହୁତ ଖରାପ ହେବ କଲେ। ବର୍ତ୍ତମାନ କଥା ହେବ ଆପଣଙ୍କ ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ। ଯେଉଁମାନେ ମ୍ୟାରେଡ଼ କରିଛନ୍ତି ସେମାନଙ୍କର ସପୋର୍ଟେଡ଼ ହେବେ, ଆପଣଙ୍କର ସ୍ୱାମୀ ହେଉ ସ୍ତ୍ରୀ ହେଉ, ଖାଲି ସ୍ତ୍ରୀ ବିଶେଷ କରି ସ୍ୱାମୀମାନଙ୍କ ପାଇଁ ବହୁତ ସପୋର୍ଟେଡ଼ ହେବେ ମାସରେ। ତାଙ୍କ ପ୍ରତ୍ୟେକ କଥାକୁ ସମ୍ମାନ ଦେବେ, ପ୍ରତ୍ୟେକ କଥାକୁ ତାଙ୍କୁ ବହୁତ ଆଗକୁ ଯାଇ ତାଙ୍କୁ ପ୍ରୋତ୍ସାହନ ଦେବେ, ଯେଉଁଥିପାଇଁ ଆପଣଙ୍କର ପର୍ସନାଲ ଲାଇଫ୍ରେ ମଧ୍ୟ ଗ୍ରୋ କରିବେ। ଖାସ କରି ଯଦି ସ୍ତ୍ରୀମାନେ ଦେଖୁଛନ୍ତି ଏବଂ କରନ୍ତୁ ମଧ୍ୟ, ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣଙ୍କ ହଜବେଣ୍ଡଙ୍କର ବହୁତ ଭଲ ଅଛି। ସ୍ୱାମୀମାନେ କିନ୍ତୁ ସାଧାରଣ କଥାଟି ଚିଡ଼ିଯିବା ଏବଂ ଛୋଟ କଥାକୁ ନେଇକି ବଡ଼ ଇସ୍ୟୁ କରିବା ଏଭଳି ହୋଇପାରେ। ସନ୍ଦେହ ଗୋଟେ ଏମିତି ରୋଗ ଯାହାର କୌଣସି ଉପଶମ ନାହିଁ। ସନ୍ଦେହର ପାଇଁ କୌଣସି ଉପଚାର ନାହିଁ, କୌଣସି ଜିନିଷ ପାଇଁ ଜ୍ୟୋତିଷଶାସ୍ତ୍ର ମଧ୍ୟ ନାହିଁ। ଏକ ମାନସିକ ରୋଗ ଯେଉଁଟାକି ଆପଣଙ୍କୁ ଘାରିପାରେ, ତେଣୁ ଆପଣଙ୍କ ଲାଇଫ୍ରେ ମଧ୍ୟ କନଫ୍ୟୁଜନ୍ କ୍ରିଏଟ୍ ହୋଇପାରେ ସନ୍ଦେହକୁ ନେଇକି। ସନ୍ଦେହ ଛାଡ଼ି ଦିଅନ୍ତୁ, ସବୁକିଛି ପଟରେ ଚାଲିବ। ଓଭରାଲି ମ୍ୟାରେଜ୍ ଲାଇଫ୍ 740 ଠିକ୍ ଅଛି, 30% ଆପଣଙ୍କୁ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ପରିବାର କଥା। ଆପଣଙ୍କ ବାଣୀ କଣ୍ଟ୍ରୋଲ ନ କଲେ ଆପଣଙ୍କର ବହୁତ ବଡ଼ କ୍ଷତି ହେଇଯାଇପାରେ। ସାନ ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବ କେବଳ ଆପଣଙ୍କ ବାଣୀ ପାଇଁ, କଟୁ କଥା ପାଇଁ, କଟୁ ବଚନ ପାଇଁ। ବାପାଙ୍କ ସହିତ ମଧ୍ୟ ସମ୍ପର୍କ ଖରାପ ହୋଇଯିବ। ପରିବାରରେ ବାପାଙ୍କର ସହିତ ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବିଲକୁଲ ବି ଜଗି ରଖି ଚାଲନ୍ତୁ। ପରିବାରରେ ଅଚାନକ କାହାର ସ୍ୱାସ୍ଥ୍ୟ ମଧ୍ୟ ଖରାପ, ଆପଣଙ୍କ ପାଇଁ ବହୁତ କିଛି ଖର୍ଚ୍ଚ କରେ, ମେଡ଼ିକାଲରେ ଖର୍ଚ୍ଚ ହେବାର ମଧ୍ୟ ଚାନ୍ସେସ୍ ଅଛି। 23 ପୂର୍ବରୁ ଯେତେବେଳେ ବୁଧ ସ୍ୱରାଶି ଆସିବେ, କନ୍ୟା ଆସିବେ, ତା ପୂର୍ବରୁ ଆପଣଙ୍କର ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେବାକୁ ଯାଉଛି, ସେଥିପାଇଁ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଘରେ କୌଣସି ଧାର୍ମିକ ଅନୁଷ୍ଠାନ ଆପଣ କରନ୍ତୁ, ଯଦି ନ ପାରୁଛନ୍ତି ହନୁମାନଙ୍କର ସୁନ୍ଦରକାଣ୍ଡ ମଧ୍ୟ ଘରେ କରନ୍ତୁ କିମ୍ବା ପଢ଼ନ୍ତୁ କି ଶୁଣନ୍ତୁ, ପରିବେଶ ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବ ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଆମ ଭାଗ୍ୟ, ଆମ ୱାର୍କ ଫିଲ୍ଡ, ଆମ କର୍ମକ୍ଷେତ୍ର, ଆମେ ଯେଉଁ ଫିଲ୍ଡରେ କାମ କରୁଛେ ଏବଂ ଭାଗ୍ୟ କେତେ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। କୌଣସି ଇନଭେଷ୍ଟର ପ୍ଲାନିଂ ଅଛି, କରିପାରିବେ 18 ସେପ୍ଟେମ୍ବର ପରେ, ବେଟର୍ ରହିବ। ତା ପୂର୍ବରୁ ଭଲ ଅଛି। ମାର୍କେଟ ଷ୍ଟାଟସ୍ ଦେଖିକି ଆପଣ ଇନଭେଷ୍ଟ କରନ୍ତୁ, ବହୁତ ଲାଭ ଆସିବ। କିନ୍ତୁ ଆପଣ କୌଣସି ପ୍ଲାନିଂ କରୁଛନ୍ତି, ସେ ଯେତେ ନିଜ ଲୋକ ହଉ, ତାକୁ ନିଜ ପ୍ଲାନିଂ କେବେ କୁହନ୍ତୁ ନାହିଁ, ନହେଲେ ସିଏ କରିଦେବ, ଆପଣ ଅନେଇ ବସିଥିବେ। କିଛି ଗୁପ୍ତ ଶତ୍ରୁ ଷଷ୍ଠ ଘର ଦୃଷ୍ଟି ପଡ଼ୁଛି, ତେଣୁ କିଛି ଗୁପ୍ତ ଶତ୍ରୁ ଆପଣଙ୍କର ପଛରେ ଲାଗିବେ, ଯେଉଁଥିପାଇଁ ଆପଣମାନେ ନିଜେ ବୁଝି ହିଁ ପାରିବେନି ମୋ ସହିତ କ'ଣ ଏମିତି ହେଉଛି ବୋଲି। ତେଣୁ କୌଣସି ପ୍ଲାନିଂକୁ ବିଲକୁଲ କାହା ସହିତ ସେୟାର କରନ୍ତୁ ନାହିଁ। ଡକ୍ୟୁମେଣ୍ଟ ସାଇନ୍ ପାଇଁ ଚାହୁଁଛନ୍ତି, ଜମି ଜମା ପ୍ଲଟ୍ ସେଲ୍ ଚାହୁଁଛନ୍ତି, ଜମି ଜମାର ସେଲିଂ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ପ୍ରତ୍ୟେକ ଡକ୍ୟୁମେଣ୍ଟକୁ ଆପଣ ଗୋଟି ଗୋଟି କରି ପଢ଼ନ୍ତୁ, ତାପରେ ସାଇନ୍ କରନ୍ତୁ। ନିଜ ଲୋକ ହିଁ ଆପଣଙ୍କ ସହିତ ଯାହାକୁ ବହୁତ ବିଶ୍ୱାସ କରୁଛନ୍ତି, ସେ ଆଖି ବୁଜି ଯାକୁ ବିଶ୍ୱାସ କରୁଛନ୍ତି, ସେମାନେ ଆଖି ଖୋଲିବାର ମଧ୍ୟ ଆପଣଙ୍କ ସାମର୍ଥ୍ୟ ଦେଖାଇଦେବେ, ଆଖି ଦୁନିଆଟା କ'ଣ ବୋଲି ଆପଣଙ୍କୁ ସେ ପ୍ରାକ୍ଟିକାଲ ଜଣାଇଦେବେ। ତେଣୁ ତା ପୂର୍ବରୁ ଆପଣ ସଜାଗ ହେଇଯାଆନ୍ତୁ। ପ୍ରତ୍ୟେକ ଡକ୍ୟୁମେଣ୍ଟସକୁ କୋର୍ଟ କଚେରୀ କେସ୍ ଯାହା ବି ଯେଉଁଥିରେ ଆପଣ କାମ କରୁଛନ୍ତି ସେଲ୍ସ ପରଚେସ୍ ପାଇଁ, ତା ଡକ୍ୟୁମେଣ୍ଟ ସାଇନ୍ କରିନିଅନ୍ତୁ। ପଇସା ଲାଗି କାମ ଅଟକିବ ନାହିଁ, କୋଉଠି ନା କୋଉଠି ପଇସା ଆରେଞ୍ଜ ହେଇଯିବ, ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ମାସରେ ଭଲ ଅଛି। 18 ସେପ୍ଟେମ୍ବର ପରେ seminar, webinar, meeting, sales purchase, ଜମି ଜମା ଡକ୍ୟୁମେଣ୍ଟ ସେଲ୍, ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ, ଏଭ୍ରିଥିଙ୍ଗ ଆପଣଙ୍କର ଯାହା ବି ଡିମାଣ୍ଡ ଅଛି 18 ପରେ କଲେ ହିଁ ବହୁତ ଭଲ ହେବ। 18 ପୂର୍ବରୁ ଅଛି, ବଟ୍ 18 ପରେ ବହୁତ ଭଲ ଆସିବ। କର୍ମକ୍ଷେତ୍ର ଯେଉଁଠି ମଙ୍ଗଳ ବସିଛନ୍ତି, ମଙ୍ଗଳ ବଳବାନ ଅଛନ୍ତି, ଦିଗ୍ବଳୀ ଅଛନ୍ତି, ଦଶମ ଘରେ ମଙ୍ଗଳ ଉଚ୍ଚରେ ହେଇଯାଆନ୍ତି। ତେଣୁ ନିଜ କର୍ମ ଉପରେ ଆପଣଙ୍କର କନଫିଡେନ୍ସ, କର୍ମବୀର ଆପଣ ହେବେ। ହାର୍ଡ଼ୱାର୍କକୁ ଆପଣ ବହୁତ ହି କମ୍ ସମୟ ଟାର୍ଗେଟକୁ ପୂରଣ କରିପାରିବେ। କିନ୍ତୁ ଓଭର କନଫିଡେନ୍ସ, ମୁଁ ଭଲ ଆଉ ସବୁ ଖରାପ, କାହାରି କାମକୁ ବାଛିବା, ନିନ୍ଦା କରିବା ଆପଣ ପାଇଁ କର୍ମକ୍ଷେତ୍ର, ଆପଣ ଯେଉଁଠି କାମ କରୁଛନ୍ତି, ବିଲରେ କାମ କରୁଛନ୍ତି କି ଅଫିସରେ କାମ କରୁଛନ୍ତି, ଯେଉଁଠି ବି କାମ କରୁଛନ୍ତି, ଅନ୍ୟ କାହାକୁ ଡୋମିନେଟିଂ କରିବା ନେଚର, ସୂର୍ଯ୍ୟ ମଙ୍ଗଳ ଜ୍ୟୋତି ହେଇଯିବେ ଆପଣଙ୍କର ବହୁତ 18 ତାରିଖ ପରେ ବେଶୀ ଆସିବ। କଣ୍ଟ୍ରୋଲ ନ କଲେ ଆପଣଙ୍କର ଚାକିରି ଯିବାର ମଧ୍ୟ ସମ୍ଭାବନା ଅଛି। ଚାକିରିରେ ମଧ୍ୟ ସିନିୟର ସହିତ ସମ୍ପର୍କ ମଧ୍ୟ ଖରାପ ହୋଇପାରେ, ପାଖ କର୍ମଚାରୀ ସହିତ ମଧ୍ୟ ସମ୍ପର୍କ ଖରାପ ହୋଇପାରେ। ଜବ୍ ପାଇଁ ଚାହୁଁଛନ୍ତି, 18 ପରେ ଆପ୍ଲାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପ୍ରାଇଭେଟ୍ ସେକ୍ଟର, ଆପଣ ଜବ୍ ମଧ୍ୟ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କିନ୍ତୁ ଦେଖି ଚାହିଁ ବାଟ ଚାଲିଲେ ଆପଣଙ୍କ ପାଇଁ ସୁବିଧା ହେବ। ନିଜ ବାଣୀ ଉପରେ, କଥା ଉପରେ କଣ୍ଟ୍ରୋଲ ରଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର business। Business step by step grow କରିବେ, ସଡନ୍ କିଛି ଗେନ୍ କରିପାରିବେ ନାହିଁ, କିନ୍ତୁ ଗେନ୍ କରିବେ। ସ୍ମାର୍ଟ ଆଇଡ଼ିଆଜ୍, ଟକିଂ ପାୱାର ଆପଣଙ୍କର ବହୁତ ଭଲ ହେବ 23 ପରେ। 18ରୁ 23 ଟିକେ ସ୍ଲୋ, ତାପରେ ପୁରା ସ୍ପିଡ଼ରେ ଆପଣଙ୍କର ଚାଲିବ। ଯେଉଁମାନଙ୍କର ବିଜନେସ୍ ଚାଲୁନି, small business, hotel, motel, restaurant, gym, salon, parlour, spa ଖୋଲିଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ କରୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ କରୁଛନ୍ତି, ଭଲ ସମୟ ଅଛି। କିନ୍ତୁ 23 ପରେ ବୁଧ ସ୍ୱରାଶି ଆସିବେ, ବହୁତ ଭଲ ଅଛି। ଓଭରାଲି ଏ ମାସଟି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ଥିଲା, କିନ୍ତୁ କେତେଟି କଥା ମୁଁ ଆପଣଙ୍କୁ କହି ରଖୁଛି। ସପ୍ତମ ଘରେ ଅଛନ୍ତି ରାହୁ, ଆପଣ ବିବାହ ଲାଇଫ୍ ବହୁତ ଖରାପ ହେଇପାରେ। ପୁଣି ରିପିଟ୍ କରିଦେଉଛି କଥାକୁ, ଖରାପ କରିପାରନ୍ତି। ଅଣ୍ଡରଷ୍ଟାଣ୍ଡିଂ ତ ବୁଧ, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ଭଲ ଅଛି, କିନ୍ତୁ ବେଳେବେଳେ ଆପଣଙ୍କର ଫିଲିଙ୍ଗସକୁ ସାମ୍ନାବାଲା ବୁଝିପାରିବ ନାହିଁ, ତେଣୁ ସାଇଲେନ୍ସ ରହିବା ଉଚିତ ସେ ସମୟରେ ଏବଂ ସପୋର୍ଟ କରନ୍ତୁ। ଆପଣଙ୍କର ପର୍ସନାଲ ଲାଇଫ୍ରେ ସ୍ୱାମୀମାନେ ବହୁତ ଗ୍ରୋ କରିବେ। ସ୍ତ୍ରୀମାନଙ୍କ ସପୋର୍ଟ ନିହାତି ଦରକାର, ସନ୍ଦେହ କରନ୍ତୁ ନାହିଁ, ସ୍ୱାମୀ ହେଉ କି ସ୍ତ୍ରୀ ହେଉ। ସେକେଣ୍ଡ କଥା କହିବାକୁ ଚାହିଁବି, ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେବ, ତାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କର ଲାଇଫ୍ରେ ବହୁତ ସବୁ କିଛି ଭଲ ଅଛି। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଭଲ। ତା ପୂର୍ବରୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କର କୋଶ୍ଚିନ୍, ଗୁରୁଦେବ ଆପଣ ଯାହା କହୁଛନ୍ତି ହେଉଛି, ବଟ୍ ବେଳେବେଳେ ହେଉନି। ଦେଖନ୍ତୁ, ମୁଁ ଯାହା କହୁଛି ଏଇଟା ହେଉଛି ଗ୍ରହମାନଙ୍କର ଗୋଚର, ବଟ୍ ଆପଣଙ୍କ ଜାତକ ହେଉଛି ଆପଣ ନିଜେ। ଆପଣ ଜନ୍ମ ହେଲା ବେଳେ ପୂର୍ବ ଜନ୍ମର କର୍ମ, ତା ଜନ୍ମ କର୍ମ ସବୁ ମିଶିକି ଜାତକ ତିଆରି ଥାଏ। ଯେଉଁ ସମୟରେ ଆପଣ ଜନ୍ମ ହେଲେ ସେ ସମୟରେ ଗ୍ରହମାନଙ୍କ ସ୍ଥିତି କ'ଣ ଥିଲା, ଜାତକ ସେ ଅନୁସାରେ ହେଇଥାଏ। ଓକେ, ଯଦି ଆକ୍ୟୁରେଟ୍ ଜାତକ ଆପଣ ଟାଇମ୍ ଦେଇପାରିବେ, ସେଠି ଆକ୍ୟୁରେଟ୍ ମଧ୍ୟ ଆସେ। ତେଣୁ କୌଣସି ଇନଭେଷ୍ଟମେଣ୍ଟ ପ୍ଲାନିଂ ପୂର୍ବରୁ, କୌଣସି ବଡ଼ ପ୍ଲାନିଂ ପୂର୍ବରୁ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଅଛି ଜାତକ ଚେକ୍ କରିପାରିବେ। ଆପଣଙ୍କର ଯେଉଁଠି ଫେଭରେଟ୍ ସେ ଚେକ୍ କରନ୍ତୁ। ଭାବିବେ ମୋ ପାଖରେ ଚେକ୍ କରିବେ, ଗୁରୁଜୀ କହୁଛନ୍ତି ବୋଧେ, ସାର୍ କହୁଛନ୍ତି ପଇସା ପାଇଁ। ୟେସ୍, ସମସ୍ତେ ଆମେ ପେଟ ପାଇଁ ନଷ୍ଟ କରୁଛୁ, କଷ୍ଟ କରୁଛୁ, କିନ୍ତୁ ଆପଣଙ୍କ ଯଦି ଫେଭରେଟ୍ ସେଠି କରନ୍ତୁ। ମୁଁ କହୁନି ମୋ ପାଖରେ କରନ୍ତୁ। ମନ ଯେଉଁଠି ନ ମିଶିବ, ମନ ଯେଉଁଠି ବୁଝିବନି, ସେଠି କାମ ଦେବ ନାହିଁ। ତେଣୁ ଆପଣ ନିଜ ଫେଭରେଟ୍ ପଣ୍ଡିତ କି ଜ୍ୟୋତିଷ ପାଖରେ ଚେକ୍ କରିନିଅନ୍ତୁ। ଯଦି ମୋ ପାଖରେ ଚେକ୍ କରିବେ ତାହେଲେ ମଧ୍ୟ ଚେକ୍ କରିପାରିବେ। ଆପଣ ଅନଲାଇନ୍ କି ଚେକ୍ କରିପାରିବେ, ଅଫଲାଇନ୍ ଚେକ୍ କରିପାରିବେ। ଅଫଲାଇନ୍ ମୋ ସେମିନାର ଆପଣଙ୍କୁ ଦେଇଦେବି ନମ୍ବର, ସେମିନାର ପାଇଁ ନମ୍ବର ଦେଇଦେବି, କିନ୍ତୁ ଅନଲାଇନ୍ ଚେକ୍ କଲେ ଆପଣଙ୍କୁ ନମ୍ବର ହେଉଛି 7008692961, 7008692961। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ, ନିଶ୍ଚୟ ଦେଖିପାରିବେ। ଆପଣ date of birth, birth time, birth place ଦେଇପାରିବେ, ଜାତକର ଫଟୋ ମଧ୍ୟ ଦେଇପାରିବେ, କିମ୍ବା ଆପଣ ଫଟୋ ଆପଣ ନିଜ ଫଟୋ ଦେଇପାରିବେ, ଯଦି ଚାହିଁବେ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ। ଇଏ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ରେ ଆପଣ ମୋ ସହିତ ମାନେ କନଭରସେସନ୍ କରିପାରିବେ। କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି ମଙ୍ଗଳବାର ନିଜ ଗ୍ରାମ ଦେବତୀଙ୍କୁ ଭୋଗ ଦିଅନ୍ତୁ, ସେ ଭୋଗକୁ କୁନି କୁନି ବୋଲି ବାଣ୍ଟି ଦିଅନ୍ତୁ। ସୂର୍ଯ୍ୟଙ୍କୁ ସବୁଦିନ ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ରାହୁ ମଧ୍ୟ କମଜୋର ଅଛି। ରାହୁଙ୍କ ପାଇଁ ଆପଣ ଶୁକ୍ରବାର ଦିନ କୌଣସି ପୋଡ଼ା ଖାଦ୍ୟ ଖାଆନ୍ତୁ ଏବଂ କାଉମାନଙ୍କୁ ନିଜ ଖାଦ୍ୟରୁ କିଛି ଦାନ କରନ୍ତୁ, ନିଶ୍ଚିତ ମାସଟି ଭଲ ଯିବ। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତେ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ସେୟାର କରନ୍ତୁ କି ଆଉ କାହାର ମଧ୍ୟ ଉପକାର ହେଉ, ଆଉ କାହା ଜୀବନରେ ଖୁସି ଆସୁ, ଗୁରୁଦେବଙ୍କ ଆଶୀର୍ବାଦ ଆପଣ ମିଳୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ। ଜୟ ମାତା କାମାକ୍ଷାୟ। ନମୋ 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 ନମଃ।